ये बड़ा अपडेट ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ପ୍ରଧାନମନ୍ତ୍ରୀ ଏବଂ ଏନ୍ଏସ୍ଏଙ୍କ ଭିତରେ ଆଲୋଚନା ଜାରି ରହିଛି। ଭାରତ ପାକିସ୍ତାନର ଏହି ଉତ୍ତେଜନା ଭିତରେ ବଡ଼ ଖବର ବର୍ତ୍ତମାନ ସମୟର, ମୋଦୀ ଡୋଭାଲ ନେବେ କି ବଡ଼ ନିଷ୍ପତ୍ତି? ଏବଂ କିଛି ସମୟ ଭିତରେ ଯାହା କୁହାଯାଉଛି ଯେ କିଛି ବଡ଼ ଖବର ହୁଏତ ଆସିପାରେ, ଇଏ ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟୁଛନ୍ତି ଡୋଭାଲ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଓ ପ୍ରଧାନମନ୍ତ୍ରୀଙ୍କର ଇଏ ଆଲୋଚନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ କି, ଇଏ ମଧ୍ୟ ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ଡୋଭାଲ ପହଞ୍ଚିଛନ୍ତି, ସେତେବେଳେ ଆକଳନ କରାଯାଉଛି ଯେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟ ପାଇଁ କିଛି ବଡ଼ ଆକ୍ସନ ହେଇପାରେ କି, ଇଏ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ହେଇପାରେ କି, ତାର ପ୍ରାକ୍ ପ୍ରସ୍ତୁତି କି? ପ୍ରଧାନମନ୍ତ୍ରୀ ଏବଂ ଏନ୍ଏସ୍ଏଙ୍କ ଭିତରେ ଆଲୋଚନା କ'ଣ ସୂଚାଉଛି, ତାକୁ ନେଇ ଆକଳନ ଆରମ୍ଭ ହେଲାଣି। ମୋଦୀ ଡୋଭାଲ ବଡ଼ ନିଷ୍ପତ୍ତି ନେବେ କି? ଗତକାଲି ଘନ ଘନ ବୈଠକ କରାଯାଇଥିଲା। ପୂର୍ବରୁ କେବଳ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ସହିତ ସେନାର ବୈଠକ ହେଉଥିଲା, ଡୋଭାଲ ଉପସ୍ଥିତ ରହୁଥିଲେ, ସିଡିଏସ୍ ଉପସ୍ଥିତ ରହୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ ଏବଂ ତା ସହିତ ଦେଖନ୍ତୁ ଅନ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, କୃଷି ବିଭାଗର ବୈଠକ ବସିଲା ଏବଂ ପ୍ରସ୍ତୁତି କରି ସବୁକିଛି ରଖିବା ପାଇଁ କୁହାଗଲା। ତ ଏଇଠୁ ଅନୁମାନ କରାଯାଇପାରେ ଯେ କିଛି ବଡ଼ ପାଇଁ ଏ ପ୍ରସ୍ତୁତି କି, ବଡ଼ ଯୋଜନା ପାଇଁ ଇଏ ବଡ଼ ପ୍ରସ୍ତୁତି ବୋଲି କୁହାଗଲା, ଯାହାକୁ ନେଇ ଆଲୋଚନା ବି ଆରମ୍ଭ ହେଲା। ଆଉ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭେଟୁଛନ୍ତି, ଅଜିତ ଡୋଭାଲ ଭେଟୁଛନ୍ତି, କିଛି ବଡ଼ ଯୋଜନା ହୋଇପାରେ କି, ପରବର୍ତ୍ତୀ ସମୟରେ ବଡ଼ ଆକ୍ସନ ନେବା ନେଇ ଘୋଷଣା କରିପାରେ କି ଭାରତ, ତାକୁ ନେଇ ବି ଆଲୋଚନା ଆରମ୍ଭ ହୋଇଛି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେବ କି ଭାରତ? କାରଣ ଲଗାତାର ଭାବରେ ପାକିସ୍ତାନ ଭାରତର ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରୁଛି। କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଏଥିରେ ଭାରତର ବା ଜମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହେଲାଣି। ତ ଏଇଠୁ ସାଧାରଣ ନାଗରିକମାନଙ୍କୁ ଯେତେବେଳେ ଟାର୍ଗେଟ କରୁଛି ପାକିସ୍ତାନ, ଜବାବ ଦେବାକୁ ଯାଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି ପ୍ରଧାନମନ୍ତ୍ରୀ, ଇଏ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ପାକିସ୍ତାନ ଉପରେ ବଡ଼ ଆଟାକ୍ କରିପାରେ କି ଭାରତ, ତାକୁ ନେଇ ଆଲୋଚନା କରାଯାଉଛି। କାରଣ 5ଟି ଏୟାରବେସ୍କୁ ତ ଧ୍ୱଂସ କରିସାରିଛି ପୂର୍ବରୁ, କିନ୍ତୁ ଯେତେବେଳେ ଅଜିତ ଡୋଭାଲ ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଲୋଚନା କରୁଛନ୍ତି, ସେତେବେଳେ ଇଏ ଆଲୋଚନା ଅଧିକ ହେଉଛି ଯେ ପାକିସ୍ତାନ ବିରୋଧରେ କିଛି ଆକ୍ସନ ହେଇପାରେ କି, ପାକିସ୍ତାନ ବିରୋଧରେ ଭାରତ କିଛି କଡ଼ା ଆକ୍ରମଣର ନିଷ୍ପତ୍ତି ନେଇପାରେ କି, ଇଏ ଗୋଟିଏ ବଡ଼ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଅପେକ୍ଷା ରହିବ ଯେ ପ୍ରକୃତରେ ଇଏ ବୈଠକ କେତେବେଳେ ସରୁଛି। ଲଗାତାର ଭାବରେ ବୈଠକ ଭିତରେ ପୁରା ଟେକ୍ନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କିନ୍ତୁ ଏହାରି ଭିତରେ ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନର ଜେଟ୍, ଦୁଇଟି ପାକିସ୍ତାନୀ ଜେଟ୍କୁ ଖସାଇଛି ଭାରତ ଆଉ ପାକିସ୍ତାନ ଉପରେ ଇଏ ବଡ଼ ଆକ୍ରମଣ କରୁଛି ଭାରତ। ତାର ଭିଜୁଆଲ ଇଏ ଦେଖନ୍ତୁ, ମିସାଇଲ ଏବଂ ଡ୍ରୋନ୍ର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସୁ।